ଦେଶ ମାତୃକା ପାଇଁ ନିଜକୁ ସାମିଲ କରି ସୁରକ୍ଷା ଦେବା ଦେଶକୁ। ଏଥିପାଇଁ ଆଜାଦୀ କା ଅମୃତ ମହୋତ୍ସବ ଅବସରରେ କୋରାପୁଟ ବିଏସ୍ଏଫ୍ ପକ୍ଷରୁ ଅସ୍ତ୍ରଶସ୍ତ୍ର ପ୍ରଦର୍ଶନୀ ସହ ଡଗ୍ ଶୋ ଆରମ୍ଭ ହୋଇଛି। ଜୟପୁର ବିକ୍ରମଦେବ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଯାହାକି ପ୍ରତିରକ୍ଷା କ୍ଷେତ୍ରରେ ଆଗ୍ରହ ରଖୁଥିବା ଛାତ୍ରଛାତ୍ରୀଙ୍କ ପ୍ରଦର୍ଶନ କରାଯାଇଛି। ଛାତ୍ରଛାତ୍ରୀମାନେ ନିଜର କ୍ୟାରିୟର ଗଠନ ପାଇଁ ଏହା ସହାୟକ ହେବା ସହ ଆବଶ୍ୟକୀୟ ପ୍ରଶିକ୍ଷଣ ମଧ୍ୟ ଦିଆଯିବ ବୋଲି ଉଦ୍ଘାଟନୀ ଉତ୍ସବରେ ଡିଆଇଜି ମଦନ ଲାଲ କହିଛନ୍ତି।
ताकि वो आने वाले समय में फोर्सेज के अंदर भी एक बहुत अच्छा कैरियर होता है, इसको अपना सकें। इस तरह के प्रोग्राम हमने पहले भी कई जगह पे ऑर्गेनाइज करे हैं, स्पेशली रिमोटेस्ट पार्ट में। उसमें भी हम लोग जो है लोगों को बीएसएफ के बारे में बताया है, प्लस बच्चों को भी एजुकेट करा है अपना जो है फोर्सेज के अंदर करियर चुनने के लिए। इसके अलावा और रिमोटेस्ट
ଜୟପୁର ଅନିତା ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।